ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମକୁ ନେଇ ବଡ଼ ଖବର। ବିଷକ୍ରିୟା ପରେ ଅବସ୍ଥା ସଙ୍କଟାପନ୍ନ। କରାଚି ମେଡିକାଲରେ ଚିକିତ୍ସା ଚାଲିଥିବା ସୂଚନା। ପାକ୍ ସରକାରଙ୍କ ପକ୍ଷରୁ ହୋଇନାହିଁ ପୁଷ୍ଟି। କିଏ ଦେଲା ବିଷ, ସସ୍ପେନ୍ସ ଜାରି। ଖୋଲିବ ସନ୍ଦିଗ୍ଧ ଆତଙ୍କୀ ସୟଦ ବୁଖାରୀର ମୁଖା। ଆଜି ମିଳିପାରେ ରିମାଣ୍ଡ ଅନୁମତି। 7 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିବ କ୍ରାଇମବ୍ରାଞ୍ଚ ଏସଟିଏଫ୍। ଅଧିକ ତଦନ୍ତ ପାଇଁ ଆସିପାରେ ଏନ୍ଆଇଏ। ରାଉରକେଲାରେ ଚିନ୍ତା ବଢ଼ାଉଛି ଝାଡ଼ା ବାନ୍ତି। ଏଯାଏଁ 7 ଜଣଙ୍କ ଗଲାଣି ଜୀବନ। ଏବେ ବି 300ରୁ ଅଧିକ ଲୋକ ଚିକିତ୍ସାଧୀନ। ଲୋକଙ୍କୁ ଚିକିତ୍ସା ଯୋଗାଇବାକୁ ମହାନଗର ନିଗମ ପକ୍ଷରୁ 6 ରାପିଡ୍ ରେସ୍ପନ୍ସ ଟିମ୍ ଗଠିତ। କେମିତି ଆଇଏଏସ୍ ହେଲେ ସୁଜାତା ରାଉତ କାର୍ତ୍ତିକେୟନ? ମଧ୍ୟବିତ୍ତ ପରିବାରର ସଂଘର୍ଷ କଥା କହିଲେ ମିଶନ ଶକ୍ତି କମିଶନର। ନିଜେ ଚାହିଁଲେ ସଫଳତାର ଶୀର୍ଷରେ ପହଞ୍ଚିବେ ଝିଅ। ଏବଂ ସାରା ରାଜ୍ୟରେ ଶୀତର ରାଜ। ଉପକୂଳରୁ ଆଭ୍ୟନ୍ତରୀଣ ଶୀତରେ ଥରହର ଲୋକେ। 10 ଡିଗ୍ରୀ ତଳେ 11 ସହରର ରାତି ତାପମାତ୍ରା। 20 ତାରିଖ ଯାଏଁ ଜାରି ରହିବ ଶୀତ ଲହରୀ। 23 ଓ 24ରେ ହାଲକା ବର୍ଷା ସମ୍ଭାବନା।